ବରଗଡ଼ ଜ଼ିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ନିକଟସ୍ଥ ଗନ୍ଧମାର୍ଦନ ପର୍ବତ ପାଦଦେଶ ସ୍ଥିତ ପବିତ୍ର କିମ୍ବଦନ୍ତୀ ବିଦିତ ନୃସିଂହନାଥ ମନ୍ଦିର ପରିସରରେ ବିଶ୍ୱାବସୁ ଶବର ସମାଜର ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ବିଶ୍ୱାବସୁ ଶବର ମହାରାଜ ଶବର ଧର୍ମଗୁରୁ ଭାଲୁଙ୍କା ଶ୍ରୀ ଟିକି ବାବା ଆଦର୍ଶ ଶିକ୍ଷା ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଟିକି ବାବା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଭା ପୂର୍ବରୁ ନିର୍ମାଣାଧୀନ ଶବରୀନାରାୟଣ ମନ୍ଦିର, ପ୍ରସ୍ତାବିତ ଶବର ସମାଜର ସଭାଗୃହ, ମ୍ୟୁଜିୟମ କକ୍ଷ ପରିଦର୍ଶନ କରି ଏହାର ସଫଳତା ପାଇଁ ଆଶୀର୍ବାଦ କରିଥିଲେ। ନୃସିଂହନାଥ ଧାମରେ ଶବରୀନାରାୟଣ ମନ୍ଦିର ପରିଚାଳନା କମିଟିର ମହତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀ ଟିକି ବାବା ପ୍ରଶଂସା କରିଥିଲେ। ବିଶ୍ୱାବସୁ ଶବର ସମାଜର ସଭାପତି ତଥା ଅବସରପ୍ରାପ୍ତ ଓଡିଶା ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶବର ରାଜା ବିଶ୍ୱାବସୁଙ୍କ ଆଦ୍ୟ ସଂସ୍କୃତିପୀଠ ଶବରପଲ୍ଲୀ ବା ଶବର ଦୀପକାନନ କାଳିଆ ପଲ୍ଲୀର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ ପଶ୍ଚିମ ଓଡିଶା ବିଶ୍ୱାବସୁ ଶବର ସମାଜ ମଧ୍ୟ ଆଗେଇ ଆସିବା ପାଇଁ ମହାସିଦ୍ଧ ଗୁରୁଜୀ ଶ୍ରୀ ଟିକି ବାବା ଉପଦେଶ ଦେଇଥିଲେ। ଶବର ରାଜା ବିଶ୍ୱାବସୁଙ୍କ ମୂଳ ପୀଠ ଅବହେଳିତ। ସେହି ପୀଠରୁ ନୀଳମାଧବଙ୍କ ଆଦ୍ୟ ସେବକ ବିଶ୍ୱାବସୁ ବ୍ରହ୍ମାଦ୍ରି ବ୍ୟାଘ୍ର ଗୁମ୍ଫାରେ ନୀଳମାଧବଙ୍କ ନୀତିକାନ୍ତି ସେବାପୂଜା କରୁଥିଲେ। ବିଶ୍ୱାବସୁଙ୍କ ଐତିହ୍ୟ ସମ୍ପନ୍ନ ଗଡ଼, ଲଳିତାକୁଞ୍ଜ, ବିଶ୍ୱାବସୁଙ୍କ ଧନୁଯାତ୍ରା, ସାତବହନୀ ପୀଠ ପ୍ରଭୃତିର ସଂସ୍କୃତି ବିଭାଗ ସରକାରୀ ସ୍ତରରେ ସୁରକ୍ଷା କରିବା ଉଚିତ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲାସ୍ଥିତ ବିଶ୍ୱାବସୁଙ୍କ ଗଡ଼କୁ ବିଶ୍ୱ ପର୍ଯ୍ୟଟନସ୍ଥଳୀ ମାନ୍ୟତା, ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ପର୍ଯ୍ୟଟକ ଓ ଦର୍ଶକମାନଙ୍କ ପାଇଁ ଅତିଥି ଭବନ, ତୀର୍ଥଯାତ୍ରୀଙ୍କ ପାଇଁ ବସ୍ ଚଳାଚଳ ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ତୁରନ୍ତ ପଦକ୍ଷେପ ନେବାକୁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ଦାବି କରିଥିଲେ। ଶବର ସମାଜର ମୂଳ ସଂସ୍କୃତି ଅନୁପାଳନ ସହିତ ଅତ୍ୟାଧୁନିକ ବୈଜ୍ଞାନିକ ବୈଷୟିକ ଶିକ୍ଷା ଦ୍ୱାରା ଶବର ସମାଜର ପୂର୍ବ ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ସମ୍ମାନିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପଦ୍ମପୁର ଉପଖଣ୍ଡ ସ୍ତରୀୟ ଶବର ସମାଜର ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ଗୁରୁଜୀଙ୍କ ଦର୍ଶନ କରିଥିଲେ। ସଭାରେ ସମ୍ମାନିତ ଅତିଥି ଭାବରେ ସର୍ବଧର୍ମ ସମନ୍ୱୟ ମହାସିଦ୍ଧ ନୀଳପଦ୍ମ ଆଶ୍ରମର ସମ୍ପାଦକ ବନୁ ବାବା, ଶ୍ରୀ ଟିକି ବାବା ଆଦର୍ଶ ଶିକ୍ଷା ସଂସ୍ଥାନ ବିଦ୍ୟାଳୟର ସମ୍ପାଦକ ତ୍ରିଲୋଚନ ବାବା, ବିଜେବି କଲେଜର ଅବସରପ୍ରାପ୍ତ ଅଧ୍ୟାପକ ବୈରାଗୀ ଦଳେଇ, ଅବସରପ୍ରାପ୍ତ ଅଧିକାରୀ ଉମେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଅବକାରୀ ବିଭାଗ ଅଧିକାରୀ ପୁରୁଷୋତ୍ତମ ଧାରୁଆ ସମେତ ବରଗଡ଼ ଜିଲ୍ଲାର ଶବର ସମାଜର କର୍ମକର୍ତ୍ତା ମଞ୍ଚାସୀନ ଥିଲେ। Bureau report, Nagaraj news.